ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଆଜି ଆମ ଦୁଇ ଭାଇଙ୍କର ଗୋଟେ ପ୍ରୋଗ୍ରାମ୍ ଅଛି। ଆମେ ଯାଉଛୁ ଗୋଟେ ଜାଗାରେ, ଆମର ଗୋଟେ ପିକନିକ୍ ସ୍ପଟ୍କୁ, ଯେଉଁଟେ ଗୋଟେ ଭୋଜି ହେବ। ଯେଉଁ ଭୋଜିଟାକି ଆମେ ଆପଣଙ୍କୁ ଛାଡ଼ିବୁ ଡିପିଟିଂ ଶୋରେ, ବଟ୍ ସେ ଏରିଆ ଆଉ ସେ ଯେଉଁ ସ୍ପଟ୍ ସବୁ ଆପଣଙ୍କୁ ଦେଖେଇବୁ। ଆଉ ବର୍ତ୍ତମାନ ଆମେ ଏଇ ଜାଗାରେ ପହଞ୍ଚିଲୁଣୁ ଆସିକି। ଏଇଟା ହେଉଛି ରେଙ୍ଗାଲି ରୋଡ଼। ଏପଟେ ପୁରା ପାହାଡ଼ ପର୍ବତ, ଆଉ ଏପଟେ ଗୋଟେ ବଢ଼ିଆ ଗୋଟେ ନାଳ ନଈ ଯାଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ବଢ଼ିଆ ଭାବରେ। ଇଏ ଦେଖନ୍ତୁ, କେଡ଼େ ସୁନ୍ଦର ଏରିଆ ଆଉ କେତେ ସୁନ୍ଦର ଲାଗୁଛି ଏସବୁ ଜାଗା। ତ ବର୍ତ୍ତମାନ ଚାଲନ୍ତୁ ପୁରା। ଏଠି ଛୋଟ ଭାଇ ଅଛନ୍ତି। ଭାଇ, କ'ଣ କହିବ କି?
ଆଉ ଭାଇ, କ'ଣ କହିବ, ଭୋକ ଲାଗିଲା, ଚାଲ ଜଲ୍ଦି ରୋଷେଇ ବାସି କରିକି ଖିଆପିଆ କରିକି।
ସବୁ ତ ନିଜେ କରିବା, ନିଜେ ଖାଇବା, ଟିକେ ଟାଇମ୍ ଲାଗିବ ଆଉ।
ଟିକେ ସେପଟରେ ଭଲ ଭଲ ଜାଗା ଅଛି, ଆପଣମାନଙ୍କୁ ଦେଖିବା।
ହଉ, ଚାଲ। ରାସ୍ତାରେ ଏମିତି ଗାଈ ଗୋରୁ ବନ୍ଧା ହେଇଥିବେ କୋଉମାନଙ୍କର, କୋଉ ଗାଁରେ ଟିକେ ମେସେଜ କରି କହିବେ ତ। ରାସ୍ତାରେ ଗୋରୁ ଗାଈ ସବୁ ବନ୍ଧା ହେଇଛି। ଏ ଦେଖନ୍ତୁ। ବାପ, ଏମିତି ସବୁ ହିରୋ ମାନେ ଗାଡ଼ି ଚଲେଇକି ଆସୁଥିବେ। ହଁ। ଓ, ଏଇଠୁ ଚାଉଳ ନଉଥିଲେ। କେତେ ସୁନ୍ଦର ଘର ଦେଖନ୍ତୁ। ଆଉ ଆମ ପାଇଁ ଆମେ ଯେଉଁ ଚାଉଳ ନଉ, ଯେଉଁ ନାଲି ଚାଉଳ, ଏଇ ଏରିଆରୁ ଆସିକି ବାପା ନେଇକି ଯାଆନ୍ତି। ସୁନ୍ଦର ଏରିଆ, ୱାଓ, କେତେ ସୁନ୍ଦର ଗଛ ପତ୍ର ସବୁ ହେଇଛି। ସାମ୍ନାରେ ଦେଖିପାରୁଥିବେ ପୁରା ପାହାଡ଼ଟା କେମିତି ଦେଖାଯାଉଛି, ଜଣା ପଡୁନଥିବ। ତ ଇଏ ହେଉଛି ସେ ଜାଗା, ଇଏ ହେଉଛି ଏଣ୍ଟ୍ରାନ୍ସ ପଏଣ୍ଟ। ଇଏ ହେଉଛି ଅଶୋକ ଝର, ଯେଉଁଠିକି ଉପରେ ଅଛି ଝରଣ, ପାହାଡ଼, ସବୁକିଛି। ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ। ତ ବର୍ତ୍ତମାନ ଭିତରକୁ ଯିବା, ଆଗକୁ ଯିବା, କ'ଣ କ'ଣ ହେଉଛି ଦେଖିବା, ଭୋଜି ଫୋଜି ଟିକେ ଆପଣମାନଙ୍କୁ ଦେଖେଇବା ଆଣ୍ଡ ଆମେ ବି ଭୋଜି କରିବା। ପିକନିକ୍ ପାଇଁ ସବୁ ରେଡ଼ି ହେଇଗଲେ। ଏ ଦେଖନ୍ତୁ, ଆମର ଛୋଟୁ ଭାଇ ଏରିଆ ଜିନିଷ ଧରିକି ଚାଲିଲେ। ବାପ ଗୀତ ଫୀତ ଲଗେଇ ଉଡ଼େଇ ଦେଲେଣି ଲୋକ। ଏଠି ବାଛିଛୁ, ଏଠି ଦେଖିବା ରୋଷେଇବାସ ହବ। ଏମାନେ କାଠ ଆଣିନାହାନ୍ତି, କହୁଛନ୍ତି ଆମେ ଭାଙ୍ଗିକି ଏଇ ଜଙ୍ଗଲରୁ କାଠ ଭାଙ୍ଗିକି ରୋଷେଇ କରିବେ, ଟାଇମ୍ ହବ। ସାଙ୍ଗମାନେ, ପିକନିକରେ ଆମର ଦେଖନ୍ତୁ ଭୋଜିରେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ରୋଷେଇ ଅଛି ଆଜି ମୁଁ, ଛୋଟୁ ଭାଇ ହେରିଆ ବୁଲିବାକୁ ଯାଇଛନ୍ତି। ଏଠି ଭାତ ପାଇଁ ମୁଁ ପାଣି ବସେଇ ଦେଇଛି ଆଣ୍ଡ ଏଠି ମଟନ୍ ପାଇଁ। ଗୋଟେ ୟୁନିକ୍ ଜିନିଷ ଦେଖନ୍ତୁ ଆପଣ ଏଠି, ଏଇ ଜିନିଷଟା ଦେଖନ୍ତୁ। ଆମ ପାଖରେ ଯେଉଁ ଖଡ଼ିକାଟା ଆସିଥିଲା, ଗୋଟେ ଚାମଚଟା ଆସିଲା, ଚାମଚଟା ଟିକେ ବହୁତ ଛୋଟ ହେଇଗଲା। ତ ମୁଁ ଛୋଟୁକୁ କହିଲି, ଲୁଣ ଲଗେଇକି ଏଇଟାକୁ ବଢ଼ିଆ ଭାବରେ ମାଜିଦେଲା। ମାଜିଦେଲା ପରେ ଏଇଟା ପୁରା ସଫା ହେଇଗଲା। ଆଣ୍ଡ ଏଇ କାଠଟାକୁ ମୁଁ କରିଛି କରଚୁଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଘଣ୍ଟା ହେଉଛି। ଭାଇ।
ହଁ ଭାଇ।
ଜାଣି ଦେଖିଲ ଜିନିଷଟା? ଦେଖିଲେ, ଏମିତି ଜିନିଷ କିଏ ୟୁଜ୍ କରିଥିବେ, କାଠ କରଚୁଲି?
କାହା ଘରେ ନଥିବ ଆଜ୍ଞା।
ଇଏ ତ ଚାଲନ୍ତୁ, ଏବେ ବୁଲାବୁଲି କରିକି ଆସିବା। ହଁ, ଏଭ୍ରିଥିଙ୍ଗ। ଆମର ଅଜିତ ରହିଲେ ତଳେ, ଖାଇବା ପିଇବା ସବୁ ଦେଖା ଦେଖି କରିବେ ଆଣ୍ଡ ଆମେ ସମସ୍ତେ ଚାଲିଲୁ ଉପରକୁ ବୁଲାବୁଲି କରିବାକୁ। ଏ ଛୋଟୁ, ଏ ହାଏ। ଏଠି ଅଛି ଆମର ଗୋଟେ ମନ୍ଦିର ବି ଅଛି। ଚାଲ।
ଆହା, ଓହୋ, ଯାଉ। ଛୋଟ ଭାଇ ନାଚି ନାଚି ଯାଉଛି ଆଉ। ବାह। ତ ସାଙ୍ଗମାନେ, ମୁଁ ଚାଲି ଚାଲି ଥକିଲିଣି। ଛୋଟୁ ପୁରା ଆଗେ ଆଗେ ଦୌଡ଼ି ଚାଲିଛି। ଗୋଟେ ବଢ଼ିଆ ଜାଗା ଦେଖିଲି, ଯେଉଁଠି ମୁଁ ଏଠି ରଖିଲି, ଆପଣମାନଙ୍କୁ ଦେଖାଉଛି। ଗୋଟେ ବୋବାଲ ଜାଗା, ମୁଁ ବ୍ୟାକ୍ ସାଇଡ଼୍ କରିକି ଦେଖାଉଛି। ସୋ ଫ୍ରେଣ୍ଡସ୍, ଆପଣ ଜାଗା ଦେଖିପାରୁଥିବେ, ପାହାଡ଼ ଦେଖନ୍ତୁ, ପୁରା ଅଲଗା ପ୍ରକାର ଆଉ ନଜାରା ପୁରା ଅଲଗା ପ୍ରକାର। ଆଗକୁ ଆଗକୁ ଉପରୁ ଉପରୁ ପୁରା ପାହାଡ଼ ଲମ୍ବିଛି। ୱାଓ! ଯେଉଁମାନେ କେବେ ଅଶୋକଝର ଆସିନାହାନ୍ତି, କେବେ ଆସିକି ବୁଲିକି ଯାଆନ୍ତୁ। ବୋବାଲିଆ ଜାଗା, ଗାଧୁଆ ଗାଧି କରିବା ପାଇଁ ମସ୍ତ ଜାଗା ଅଛି। ଛୋଟୁ ଭାଇ ସେଲ୍ଫି ନେଲେଣି। ହାଏ ଭାଇ, ଓ ଚଲେ ଚଲେ ଥକେଇ ଦେଲେ। ମସ୍ତ ଜାଗା, କେମିତି ଲାଗୁଛି?
ମସ୍ତ ଲାଗୁଛି ଆଜ୍ଞା।
ସବୁ ଜାଗା ଦେଖନ୍ତୁ। ଇଏ ସୋ ଗାଇଜ୍, ଫାଇନାଲି ଆମେ ଆସିକି ସେ ଜାଗାରେ ପହଞ୍ଚିଗଲେ, ଯୋଉଠି ବର୍ତ୍ତମାନ ଗାଧୁଆ ଗାଧି କରିବା, ଦେନ୍ ଯାଇକି ଆମେ ଭୋଜିର ମଜା ନେବା ଆଉ ଇଟିଂ କମ୍ପିଟିସନ୍ କରିବା। ଓକେ ନା? ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ରୁ ବଢ଼ିଆ ଭାବରେ ଜାଗାଟା ଦେଖେଇ ଦେଉଛି। ଗାଧୋଇବାକୁ ଇଚ୍ଛା ହେଲାଣି। ଭାଇ ଯା ରେ। କ'ଣ ଦେଖିପାରୁଥିବେ ପାଣିଟା ଏ ଜାଗାରେ ମୁଁ ଯାଉଛି। ଗାଧେଇବୁ ନା ଖାଲି ଏମିତି?
ଏତେ ବାଟ ଆସିଲା ପରେ
ହଁ, ଶାନ୍ତି ହେଇଗଲା। ବାह ବାह ବାह! ମୁଁ ଭାଇ ଗାଧେଇବି, ଗାମୁଛା ଆଣିଛୁ ତ?
ହଉ ହଉ, ଏନ୍ଜୟ ହଉ।
ହଁ ଭାଇ, ମଜା ଆସୁଛି। ମତେ ଲାଗୁଛି କି ଉପରୁ ବୋଧେ ଟିଅଲଟା ମାରୁଛି ନା କଣ? ବିଷ୍ଣୁ ଭଗବାନ ଶୋଉଛନ୍ତି ଉପରୁ। ଓ ହଁ, ପୁରା ଧ୍ୟାନରେ ବସିଛନ୍ତି। ଓ
ଛୋଟୁ ଭାଇ ଗଲା ରେ। ଏଇ ବାह ବାह ଭାଇ ବାହ! ଓ ଭାଇ, ଜଲ୍ଦି ଗାଧା, ଭୋକ ଲାଗିଲା, ପାଣି ପଶିବ ରେ।
ମୁଁ ମନା କରୁଛି।
ସାବାଇଶ ସାବାଇଶ। ନା ନା, ହାଡ଼େ ଯାନା, ସାଡ଼େ ଯାନା ଭାଇ। ସୋ ଗାଇଜ, ଆଜିର ଭିଡ଼ିଓଟି ଆମେ ଏଇଠି ରଖୁଛୁ। ବର୍ତ୍ତମାନ ଯିବୁ ଖିଆପିଆ କରିବୁ ଆଉ ଖାଇବା ପିଇବା ଭିଡ଼ିଓଟା ଆପଣ ଡିପି ଇଟିଂ ଶୋରେ ପାଇବେ। ଏ ଭାଇ, ଦେଖିକି ରେ। ଚଢ଼ି ଯା, ଚଢ଼ି ଯା, ଠିକ ଭଲ ଲାଗିବ। ମେଞ୍ଚେ ଲୋକ ରହିଲେ ଟିକେ ଭଲ ଲାଗିବ, ଯା। ପାଗଲ କଲା।
ତତେ ଯିଏ ଦେଖିଲା ସିଏ ଓହୋ। ଓ। ସେଲ୍ଫି ବେବୋ, ସେଲ୍ଫି ବେବୋ, ଲେଫ୍ଟ ରାଇଟ୍ କରି ମୋର ସେଲ୍ଫି ଗୋଟେ ମୋର ନେଇଯା। ଆରେ ବାବା।